ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ଜୀବନଟା ବଡ଼ ବିଚିତ୍ର। କେତେବେଳେ ସୁଖ ଅଛି ତ କେତେବେଳେ ଦୁଃଖ, କେତେବେଳେ ହସ ଆସେ ତ ପୁଣି କେତେବେଳେ କାନ୍ଦ। ଆଉ ସମୟ ଏମିତି ଥାଏ, ପୁଣି କେତେବେଳେ ସେ ସମୟ ବି ଅସମୟ ହେଇଯାଏ। ତେବେ ଏଇ ଅସମୟ ଯେତେବେଳେ ବି ପଡ଼େ, ସେତେବେଳେ ମଣିଷ ଟିକେ ଅଧୀର ହୋଇଉଠେ। ଏଇ ଅସମୟରେ ଆମେ ନିଜକୁ କିପରି ସମ୍ଭାଳିବା, ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ବରିଷ୍ଠ ସ୍ତମ୍ଭକାର ଶ୍ୟାମସୁନ୍ଦର ଅଗ୍ରୱାଲଜୀ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର, ନମସ୍କାର, ନମସ୍କାର।
କେମିତି ଅଛନ୍ତି ଆପଣ?
ଭଲ ଅଛି।
ସାର୍, ଏଇଟା ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଇ ଆମେ ଗତି କରୁଛେ, ସେ ଗତି ପରିସ୍ଥିତିଟାକୁ ଆମେ ସମସ୍ତେ କହୁଛେ ଅସମୟ ଚାଲିଛି।
ହୁଁ
ତ ଜଣେ ଅନ୍ୟ ଜଣକୁ ଦେଖିଲା ବେଳକୁ ପ୍ରଥମ ପ୍ରଶ୍ନ, ତୁ ଭଲ ଅଛୁ ତ, ତୋ ଦେହ ପା ଭଲ ଅଛି ତ?
ହୁଁ ହୁଁ
ଏ ପ୍ରଶ୍ନ ଆସିଗଲାଣି ସମସ୍ତଙ୍କ ମୁହଁରେ।
ହୁଁ
ଏଇ ଯେଉଁ ପରିସ୍ଥିତି, ଏ ଯେଉଁ ସମୟ ସୃଷ୍ଟି ପାଇଁ କିଏ ଦାୟୀ ସାର୍?
ହୁଁ ଏ ପରିସ୍ଥିତି ପାଇଁ ମନୁଷ୍ୟ ନିଜେ ହିଁ ଦାୟୀ। ତାପରେ କ'ଣ ଅସମୟ ଘଟିଛି? ଆପଣମାନେ ପ୍ରାୟ ଆମ ଯେଉଁ ସମବୟସ୍କ ବ୍ୟକ୍ତିଙ୍କି ଆମେ ଯଦି ଦେଖିବା, ସମାଜରେ ଯେତେ ଲୋକ ଅଛନ୍ତି 1950 ମସିହା ଅନୱାର୍ଡ଼ସ୍ ସବୁ ଜନ୍ମ ହେଇଛନ୍ତି ଏବଂ ଗୋଟିଏ ଘଟଣା 2020 ମସିହା ଘଟିଗଲା, ଅସମୟ ସଙ୍କଟ ଆପଣ କହୁଛନ୍ତି। ଭାବନ୍ତୁ, ଯେଉଁମାନେ 1900 ମସିହାରେ ଜନ୍ମ ହୋଇଥିଲେ ସେ ଏଇଭଳିଆ କେତେ ସଙ୍କଟ ଦେଖି ଦେଖି ଆସିଛନ୍ତି। ଯେତେବେଳେ ତାଙ୍କୁ 14 ବର୍ଷ ହେଇଥିଲା ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଦେଖିଲେ। ଯେତେବେଳେ ତାଙ୍କୁ 18-19 ବର୍ଷ ହେଇଥିଲା ସେତେବେଳେ ସେ ସ୍ପାନିଶ ଫ୍ଲୁ ଦେଖିଲେ। ଯେତେବେଳେ ସେ 1939 ମସିହା ହେଲା ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖିଲେ।
ସ୍ପାଇନିସ୍ ଫ୍ଲୁ, ଆଜ୍ଞା, ହଁ
1930 ମସିହାରେ ଗ୍ରେଟ୍ ଡିପ୍ରେସନ୍ ଦେଖିଲେ। 1947 ମସିହାରେ ପାର୍ଟିସନ୍ ଦେଖିଲେ, ହିନ୍ଦୁ ମୁସଲିମ ରାୟଟ୍ ଦେଖିଲେ। ତାଠୁ କ'ଣ ବେଶୀ ଅସମୟ ଦେଖି ଆପଣ ଗତି କରୁଛନ୍ତି? 1950 1900 ଯେଉଁମାନେ ଜନ୍ମ ହୋଇଛନ୍ତି ତାଙ୍କ କଥା ଥରେ ଭାବନ୍ତୁ।
ଆଜ୍ଞା। ହୁଁ ହୁଁ
ତା ସତ୍ତ୍ୱେ ବି ପୃଥିବୀ ତୁଷ୍ଠିଛି ଏବଂ ଇଏ ଯେତେ କାଣ୍ଡ ଘଟିଛି ଏଥିପାଇଁ ଦାୟୀ କିଏ?
ହୁଁ ହୁଁ
ମନୁଷ୍ୟ।
ବର୍ତ୍ତମାନ ଆପଣ କହିଲେ ହୁଏତ ଆପଣଙ୍କ ପାଖେ ଏକ୍ସପିରିଏନ୍ସ ଥାଇପାରେ, ଯେଉଁମାନେ ଆପଣଙ୍କ ଆଗରୁ ଜନ୍ମ ହେଇଛନ୍ତି ସେମାନଙ୍କ ପାଖରେ ସେତିକି ଏକ୍ସପିରିଏନ୍ସ ରହିଛି, ସେମାନଙ୍କ ଅନୁଭୂତି ସେତିକି, ସେମାନେ ଅସମୟକୁ କହିବେ ଚାଲିଯିବ, ସବୁ ସମୟ ଆସେ, ସବୁ ସମୟର ଗତିର ପରିବର୍ତ୍ତନ ଅଛି, ତେଣୁ ପରିବର୍ତ୍ତନଶୀଳ ପୃଥିବୀରେ କିଛି ସ୍ଥିର ନୁହେଁ।
ହୁଁ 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 ନାଇଁ।
କିନ୍ତୁ ତଥାପି ଏ ଯେଉଁ ବର୍ତ୍ତମାନ ତ ଆମେ ସ୍ଥିର ହେଇଯାଇଛୁ ନା, ଏ ସ୍ଥିର ସମୟରେ ଆମେ ନିଜକୁ କେମିତି ସମ୍ଭାଳିବା?
ହୁଁ ହୁଁ ହଁ, ଯେହେତୁ ଆମମାନେ ବା ଆପଣମାନେ ଗୋଟେ ସୌଖିନ ସମୟ ଦେଇ ଗତି କରିଛନ୍ତି, ଆପଣଙ୍କୁ ଏ ଅସମୟ ବହୁତ ବଡ଼ ଲାଗୁଛି ଏବଂ ଯେହେତୁ ଆପଣ ଏହା ଜୀବନରେ କେବେ ଦେଖିନଥିଲେ, ଆମେ ବି ଦେଖିନଥିଲୁ। ମୁଁ ବି ତ 1950 ଅନୱାର୍ଡ଼ସ୍ ଜନ୍ମ ହୋଇଛି, ତେଣୁ ଆମକୁ ନିଶ୍ଚୟ ଏକ ବିରାଟ ବଡ଼ ଅସମୟ ଲାଗୁଛି।
ଆଜ୍ଞା,
କିନ୍ତୁ ପ୍ରତ୍ୟେକ ଅସମୟ ପ୍ରାୟ ପ୍ରତ୍ୟେକ ସଙ୍କଟ ପାଞ୍ଚୋଟି ଷ୍ଟେଜ୍ ଦେଇ ଗତି କରିଥାଏ, ପାଞ୍ଚୋଟି ପାହାଚ ଦେଇ ଗତି କରିଥାଏ ପ୍ରତ୍ୟେକ ସଙ୍କଟ।
ପ୍ରତ୍ୟେକ ସଙ୍କଟ, ଆଜ୍ଞା,
ପ୍ରଥମ ସଙ୍କଟ ହେଉଛି, ପ୍ରଥମ ପାହାଚ ସଙ୍କଟର ହେଉଛି ପ୍ରତ୍ୟାଖ୍ୟାନ। ମୁଁ କରୋନାର ଉଦାହରଣ ଦେଉଛି।
ଆଜ୍ଞା,
ଯେତେବେଳେ କରୋନା ଆସିଲା, ଭାରତୀୟବାସୀ ବା ଭାରତବାସୀ ସେମାନେ କହିଲେ କରୋନା ଆମର କ'ଣ କରିବ, ଆମେ ଗ୍ରୀଷ୍ମ ପ୍ରଧାନ ଦେଶ, ଚୀନରେ ହେଇଛି, ସେମାନେ ଅଖାଦ୍ୟ ଖାଉଛନ୍ତି, ପ୍ରତ୍ୟାଖ୍ୟାନ କଲେ,
ଆଜ୍ଞା, ଏକ୍ଜାକ୍ଟଲି। ସେମାନଙ୍କ ଜୀବନଶୈଳୀ ସେମିତି, ତେଣୁ ଆମ ଜୀବନଶୈଳୀ ପୁରା ଭିନ୍ନ।
ଏମିତି ଆମର କରୋନା ହେବନି।
ଆଜ୍ଞା ଆଜ୍ଞା,
ଯେତେବେଳେ ସେ ୟୁରୋପରେ ବ୍ୟାପିଲା ଓ ସେମାନେ ଗୋରା ଲୋକ, ଥଣ୍ଡା ଦେଶର ଲୋକ, ତାଙ୍କର ବଡି ଇମ୍ୟୁନିଟି ନାହିଁ, ତେଣୁ ପ୍ରତ୍ୟାଖ୍ୟାନ, ଆଫେକ୍ଟ, ଆମେ ନାହିଁ।
ଥଣ୍ଡା ଦେଶର ଲୋକ, ଆଜ୍ଞା, ସେମାନେ ଆଫେକ୍ଟ ହେବେ, ଆମେ ହେବୁନି।
କିନ୍ତୁ ଯେତେବେଳେ ଭାରତବର୍ଷରେ ପ୍ରବେଶ କଲା, ଭାରତବର୍ଷରେ ଯେତେବେଳେ ପ୍ରବେଶ କଲା, ସେ ପ୍ରତ୍ୟାଖ୍ୟାନଟା ଦ୍ୱିତୀୟ ପାହାଚରେ ପହଞ୍ଚିଗଲା, କ୍ରୋଧ।
କ୍ରୋଧ,
କ୍ରୋଧ, ଚାକିରି ଚାଲିଗଲା, ବ୍ୟବସାୟ ଠପ୍ ହେଇଗଲା, ଘର ଭିତରେ ବନ୍ଦ ହେଇଗଲେ, କ୍ରୋଧ, ସମସ୍ତଙ୍କ ଉପରେ କ୍ରୋଧ, ଯେଉଁଟାକି ପାରିବାରିକ ଇଫେକ୍ଟ ପକାଇଲା, ସରକାରଙ୍କ ଉପରେ ଇଫେକ୍ଟ ପକାଇଲା।
ହୁଁ ହୁଁ ହିଂସାର ବି ଗୋଟେ ମୁଖ୍ୟ କାରଣ ହେଲା। ହଁ,
କ୍ରୋଧ ଜମାତି ଯୋଗୁଁ ବ୍ୟତିଗଲା, ପ୍ରବାସୀ ଓଡ଼ିଆ ଆସିବାରୁ ଆମ ଭିତରକୁ ସବୁ ଆସିଗଲେ, କ୍ରୋଧ ପ୍ରକାଶ ପାଇଲା।
ହୁଁ ହୁଁ
ଏବଂ ଯେତେବେଳେ ଦେଖିଲେ କ୍ରୋଧ ପ୍ରକାଶ କଲେ କ'ଣ କରୋନା ଚାଲିଯିବ, ସେତେବେଳେ ସେ ତୃତୀୟ ପାହାଚରେ ଆସିକି ପହଞ୍ଚିଲେ, ଯାହାକୁ କହନ୍ତି ପ୍ରତ୍ୟାଶା ବା
କିଛି ମୂଲ୍ୟ ରହିଲାନି କ୍ରୋଧର।
କରୋନା ସହିତ ଗୋଟେ ମାନେ ଅଣ୍ଡରଷ୍ଟାଣ୍ଡିଂ, ହଁ, ସାଲିସ।
ସାମିଲ କରିବା, ସାଲିସ କରିବା, ସାଲିସ କରି ଚାଲିବା। ଆଜ୍ଞା ଆଜ୍ଞା।
ସାଲିସ କ'ଣ? ସାଲିସ, ଆମେ ହାତ ଧୋଇବୁ, ପ୍ରଥମେ ମାନୁନଥିଲେ, ଆମେ ମାସ୍କ ପିନ୍ଧିବୁ, ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, ମୂଲଚାଲ କରୋନା ହାତରେ ହେଲା।
ହଁ ହଁ। ଆମେ ମାସ୍କ ପିନ୍ଧିବୁ। ଆଜ୍ଞା।
ତାପରେ ଆଉ କରୋନା ଆମକୁ ହେବନି।
ହବନି ଆଜ୍ଞା।
କିନ୍ତୁ ଯେତେବେଳେ ସେ ସାଲିସ ବି କାମ କଲାନି, ତାପରେ ଚତୁର୍ଥ ପାଦ ବିଷାଦଗ୍ରସ୍ତ।
ଚତୁର୍ଥ ସୋପାନକୁ ଆମେ ଗଲେ। ବିଷାଦଗ୍ରସ୍ତ।
ବିଷାଦଗ୍ରସ୍ତ। ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ ଅଛୁ, ବିଷାଦଗ୍ରସ୍ତ, ଅସହାୟତା, ଅସହାୟତା।
ତାରେ ଦେଇକି ଆମେ ଗତି କରୁଛେ ବିଷାଦଗ୍ରସ୍ତ। ଆଜ୍ଞା। ହୁଁ ହୁଁ
ୟା ପର ଷ୍ଟେଜକୁ ଯେପର୍ଯ୍ୟନ୍ତ ମନୁଷ୍ୟ ନ ଆସିଛି, ସେ ହେଉଛି ସ୍ୱୀକୃତି।
ହୁଁ ହୁଁ।
କରୋନା ଅଛି, କରୋନା ରହିବ, କରୋନା ସହିତ ଆମକୁ ଜୀବନଯାକ ରହିବାକୁ ପଡ଼ିବ। ଏଇଟା ହେଉଛି ସ୍ୱୀକୃତି, ଆକ୍ସେପ୍ଟାନ୍ସ।
ମାନସିକ ସ୍ତରରେ ଆମକୁ ସେଇ ପ୍ରସ୍ତୁତି କରିବାକୁ ପଡ଼ିବ।
ପ୍ରସ୍ତୁତ ରହିବାକୁ ପଡ଼ିବ। ନ କରୋନା ଯିବନି, କରୋନା ରହିବ।
ହୁଁ ହୁଁ।
ଯେଉଁଟାକି ବର୍ତ୍ତମାନ ଡାକ୍ତରମାନେ, ଚିକିତ୍ସକମାନେ, ପୃଥିବୀ ଯାକ ଲୋକ କହୁଛନ୍ତି କରୋନା ଯିବାର ନାହିଁ, କରୋନା ରହିବ, କରୋନା ପାଇଁ ଟୀକା ବାହାରିବ। କିନ୍ତୁ କରୋନା ଯିବା କଥା ତ କେହି କହୁନାହାନ୍ତି। ମନସ୍ତାତ୍ତ୍ୱିକ ଆଲୋଚନାରେ ପ୍ରତ୍ୟେକ ସଙ୍କଟ ପାଞ୍ଚଟି ଷ୍ଟେଜ୍ ଦେଇ ଗତି କରେ। ଯେପର୍ଯ୍ୟନ୍ତ ଆପଣ ଶେଷ ଷ୍ଟେଜ୍ରେ ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଦୁଃଖରେ ରହିବେ।
ଆମେ ତାକୁ ସ୍ୱୀକୃତି ନ ଦେଇଛେ। ଭାରତ ଗୋଟେ ଏମିତି ରାଷ୍ଟ୍ର ଯେଉଁଠିକି ବନ୍ଧୁ ବାନ୍ଧବ, ପରିବାର ପରିଜନକୁ ନେଇକି ଆମେ ସବୁବେଳେ ଚଳିଥାଉ।
ନିଶ୍ଚୟ।
ଆମେ ସାଙ୍ଗସାଥି ମହଲରେ ଆମର ନିଜର ବିଷାଦଟାକୁ ବାହାର କରିଥାଉ।
ହୁଁ
ସେ ତାର କିଛି ଆଉ ସ୍କୋପ୍ ଆମ ପାଖରେ ନାହିଁ।
ହୁଁ
ତେଣୁ ଆମେ ନିଜ ନିଜ ଭିତରେ ରହିକି ଗୋଟେ ନିଜ ମନକୁ ଏତେ ସଂକୁଚିତ କରିଦେଲେଣି ଯେ ଆମକୁ ସବୁକିଛି ଭୟ ଲାଗୁଛି।
ହୁଁ ହୁଁ ହୁଁ।
ତ ଏ ଭୟରୁ ଆମେ ନିଜକୁ କେମିତି ମୁକୁଳେଇବା?
ଆପଣ ଯେଉଁ କହିଲେ ଭୟ, ଇଏ ଠିକ୍। ଭୟ ରହିବା ଉଚିତ। ମନୁଷ୍ୟ ମାତ୍ରେ ହିଁ ଭୟ ରହିବ।
ହୁଁ
କେବଳ ମୃତ୍ୟୁର ଭୟ ନଥାଏ। ମୃତ୍ୟୁ ଯିଏ ମରିଯାଇଥାଏ ତା ଭୟ ନଥାଏ।
ହୁଁ ହୁଁ।
ପାଗଳର ଭୟ ନଥାଏ।
ଆଜ୍ଞା।
ପାଗଳ ଗୋଟେ ବାଘ ଗେର୍ଦକୁ ଡେଇଁ ପଡ଼ୁଛି, ଆପଣ ଡେଇଁ ପଡ଼ିବେ କି?
ଆଦୌ ନୁହେଁ, କାରଣ ମରିଯିବାର ଭୟ ଅଛି।
କାହିଁକି? କାରଣ ଆପଣଙ୍କୁ ଭୟ ଅଛି। ସେ ଭୟ ସ୍ୱାଭାବିକ, ଏଇଟା ଗୋଟେ ସ୍ୱାଭାବିକ ପ୍ରତିକ୍ରିୟା।
ଆଜ୍ଞା
କିନ୍ତୁ ଭୟ ଦ୍ୱାରା କରୋନା ଅଛି, ଆଶଙ୍କାଟା ବହୁତ କ୍ଷତିକାରକ।
ଆଜ୍ଞା। ସାର୍, ଆମେ ଯେଉଁ ଆଲୋଚନା କରୁଥିଲେ, ଆପଣ କହିଲେ ଭୟ ରହିବା ଉଚିତ, ମଣିଷ ପାଖରେ ଭୟ ରହିବା ଦରକାର, କିନ୍ତୁ ଭୟ ସହିତ ଆଶଙ୍କାଟା ଆମ ପାଇଁ କ୍ଷତିକାରକ।
ହୁଁ ହୁଁ କ୍ଷତିକାରକ।
ତ ଆଶଙ୍କା କେମିତି କ୍ଷତିକାରକ?
ଶୁଣନ୍ତୁ, ଭୟରେ ମଣିଷ ସତର୍କତା ଅବଲମ୍ବନ କରେ।
ଆଜ୍ଞା।
ଆଶଙ୍କାରେ ମନୁଷ୍ୟ ସତର୍କତା ଅବଲମ୍ବନ କଲେ ମଧ୍ୟ ରୋଗଗ୍ରସ୍ତ ହେଇଯାଏ। ଆପଣ କରୋନା ରୋଗଗ୍ରସ୍ତ ହେଇଯାଇଛନ୍ତି, ଆପଣଙ୍କର ଚିକିତ୍ସା ହେଉଛି, କିନ୍ତୁ ବର୍ତ୍ତମାନ ଅନେକ ଲୋକ ଅଛନ୍ତି ଯେଉଁମାନେ ସୁସ୍ଥ ଥାଇକି ବି ରୋଗଗ୍ରସ୍ତ ହେଇଯାଇଛନ୍ତି।
ହୁଁ ହୁଁ। ଆଜ୍ଞା।
ଆଶଙ୍କା, ମୋତେ କରୋନା ହେଇଯିବ, ମୋର ମୃତ୍ୟୁ ହେଇଯିବ, ଏଇ ଯେଉଁ ଆଶଙ୍କା ଦ୍ୱାରା ହାଇପର ଟେନସନ୍, ବିଭିନ୍ନ ପ୍ରକାର ଯେଉଁ ସାଇକୋସୋମାଟିକ୍ ଡିଜିଜ୍ ବର୍ତ୍ତମାନ ଦେଖାଯାଉଛି।
ଦେଖାଦେଉଛି। ଆଜ୍ଞା।
ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ବର୍ତ୍ତମାନ।
ରହିଛନ୍ତି। ଆଜ୍ଞା। ହୁଁ ହୁଁ।
ଆପଣଙ୍କ ଘରେ ଧରନ୍ତୁ ଗୋଟେ ମୂଷା ପଶିଯାଇଛି, ହଁ, ଆପଣ କ'ଣ କରିବେ?
ଆଜ୍ଞା। ହଁ ହଁ।
ଜନ୍ତାଟେ ବସେଇବେ ନା?
ତାର ଆଜ୍ଞା।
ନା ନାଇଁ ନା ଘରଟାକୁ ନିଆଁ ଲଗେଇଦେବେ?
ହଁ ହଁ। ଆଦୌ ନୁହେଁ, ଆମେ ମୂଷାଟାକୁ କେମିତି ଧରିକି ବାହାର କରିବୁ ତା ବ୍ୟବସ୍ଥା କରିବୁ।
ବର୍ତ୍ତମାନ କ'ଣ ହେଇଛି, ଲୋକମାନେ ଘରେ ନିଆଁ ଲଗେଇଦେବାକୁ ବସିଲେଣି।
ଆଜ୍ଞା। ଘରେ ନିଆଁ ଲଗେଇଦେବାକୁ ପ୍ରସ୍ତୁତ। ହୁଁ ହୁଁ
ଆପଣଙ୍କୁ କୁହାଯାଇଛି ସଙ୍ଗରୋଧରେ ରୁହ।
ହୁଁ
ସଙ୍ଗରୋଧର ଲୋକେ ବିଷାଦଗ୍ରସ୍ତ କମେ, ସଙ୍ଗରୋଧର ଗୋଟେ ଆନନ୍ଦ ବି ଅଛି। ବର୍ତ୍ତମାନ ଆପଣ ଯେକୌଣସି ମେଡ଼ିସିନ ଡିଷ୍ଟ୍ରିବ୍ୟୁଟରଙ୍କୁ ଯାଇକି ପଚାରନ୍ତୁ, ସେମାନେ କହୁଛନ୍ତି ଆମର ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ମେଡ଼ିସିନ ବିକ୍ରି ଅଧା ହେଇଯାଇଛି, ଆଜମାଟିକ୍ ମେଡ଼ିସିନ ବିକ୍ରି ଅଧା ହେଇଯାଇଛି।
ହୁଁ ହୁଁ
ଆମେ କ'ଣ ଭାବୁଛେ, ବର୍ତ୍ତମାନ କରୋନା ଚାଲିଛି, ମେଡ଼ିକାଲ ଷ୍ଟୋର ମାନଙ୍କର ବିକ୍ରି ବହୁତ ହେଉଥିବ, କିନ୍ତୁ ଜଷ୍ଟ ଅପୋଜିଟ୍।
ହୁଁ ହୁଁ
ବର୍ତ୍ତମାନ ଲୋକେ ଘରେ ଖାଇଲେ, ବାହାରେ ଖାଇଲେନି। ପିଜା ବର୍ଗର ବାହାରେ ଯେଉଁ ଖାଇକି ଉତ୍ପାତ ହେଉଥିଲେ ତା ବି ହେଲାନି। ବାର ଅନେକ ଦିନ ବନ୍ଦ ରହିଲା। ହଁ, ଲୋକମାନଙ୍କର ଯେଉଁ ଉତ୍ପାତ ହେଉଥିଲା ବାହାରେ ସେ କମିଗଲା।
ହୁଁ ହୁଁ। ଆଜ୍ଞା।
ତେଣୁ ତା ଫଳରେ ଆପଣଙ୍କର ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିର ପ୍ରୋବ୍ଲେମ୍ ହେଲାନି।
ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କମିଗଲା। ଆଜ୍ଞା। ଖାଦ୍ୟଜନିତ ଯେଉଁ ସମସ୍ୟା ସୃଷ୍ଟି ହେଉଥିଲା ଶରୀର ପାଇଁ।
ଜଳବାୟୁ, ଆପଣ ଆକାଶ ଉପରେ ବର୍ତ୍ତମାନ ବସିକି ଆକାଶ ଦେଖିପାରିବେ, ଯାହା ମୁଁ ଦିନେ ଦେଖୁନଥିଲି ବର୍ତ୍ତମାନ ତାରା ଦେଖିପାରୁଛି। ବିଭିନ୍ନ ପ୍ରକାର ଶୁକ୍ର ତାରା, ମଙ୍ଗଳ ତାରା, ଧ୍ରୁବ ତାରା ରାତିରେ ଆକାଶରେ ଆପଣ ଦେଖିପାରୁଛନ୍ତି।
ଜଳବାୟୁ କେତେ ପରିଷ୍କାର ହେଇଗଲାଣି। ତେଣୁ ଆପଣଙ୍କର ଏଇ ଯେଉଁ ଦୂଷିତ ବାୟୁର ଆଜମାଟିକ୍ ରୋଗୀମାନେ ସେମାନେ ବି ସୁସ୍ଥ ହେଇ ରହିଛନ୍ତି। ତେଣୁ ଆପଣ ଏଇଟା ପ୍ରମାଣ ଅଛି, ଅନେକ ପରିବର୍ତ୍ତନ ଦୁନିଆରେ ହେଇଛି ଯାହାକି କେହି କରିପାରୁନଥିଲେ, ଯାହାକି ଏଇ ମାନେ ଦୁର୍ଗତି ଆମକୁ ପରିବର୍ତ୍ତନ କରିକି ଆଣିଦେଇଛି। ଆପଣ ସଙ୍ଗରୋଧରେ ରହିକି ଗୋଟେ କବିତା ଲେଖୁନାହାନ୍ତି,
ନିଜର ଯାହା କ୍ରିଏଟିଭିଟି ଯେଉଁଟାକୁ ଆମେ ଭୁଲି ଯାଇଥିଲେ ତାକୁ ଏବେ ମନେ ପକାଇବାର ସମୟ।
ଗୋଟେ ହାରମୋନିୟମ ଧରିକି ଗୀତଟେ ଗାଉନାହାନ୍ତି। ଆପଣ ଯଦି ଭଲ ଗୀତ ଗାଉଥିଲେ, ଯଦି ଭଲ ଆପଣ ରୋଷେଇବାସ କରୁଛନ୍ତି, ଘରେ ଗୋଟେ ଭଲ ରୋଷେଇ କରିକି ପରିବାରକୁ ଖାଇବାକୁ ଦେଉନାହାନ୍ତି, ଫୁଲ ଗଛଟେ ଲଗାଉନାହାନ୍ତି, ଅନେକ କାର୍ଯ୍ୟ ଅଛି ଯେଉଁଟାକି ଜୀବନର ମୂଷା ଦୌଡ଼ରେ ଆପଣ କରିପାରୁନଥିଲେ, ବର୍ତ୍ତମାନ ଆପଣଙ୍କୁ ଗୋଟେ ସୁଯୋଗ ମିଳିଛି, ଆପଣ ତାକୁ ଦୁର୍ଯୋଗ ବୋଲି କାହିଁ ଭାବୁଛନ୍ତି?
ତ ଅନେକ ଶ୍ରେଣୀୟ ଲୋକ ଏମିତି ଅଛନ୍ତି ଯେଉଁମାନେ ନିଜକୁ ସର୍ଭାଇଭ୍ ବି କରିପାରୁନାହାନ୍ତି, କାରଣ କେଉଁଠି ଆର୍ଥିକ ଅଭାବ ଦେଖାଯାଉଛି। କଥା ଭିତରେ ଯେଉଁ ଆମେ ପ୍ରବାସୀଙ୍କ କଥା କହୁଥିଲେ, ଯେଉଁଠି କ୍ରୋଧ କଥା ଆମେ ପଡ଼ିଥିଲା, ତ ଯେଉଁମାନେ ବାହାରୁ ଆସିଥିଲେ ସେମାନେ ହୁଏତ ଏଠି କର୍ମସଂସ୍ଥାନ ଠିକ୍ରେ ପାଇଲେନି, ନିଜ ଜୀବିକା ଜୀବନ ପାଇଁ ପୁଣି ଭୟ ଆଶଙ୍କା ଭିତରେ ବି ପୁଣି ସେମାନେ ସେଇ ଜାଗାକୁ ଫେରିଲେ। ତ ଏଇ ଯେଉଁ ପରିସ୍ଥିତି ସବୁ ମଣିଷକୁ ଅଧିକ ଦୁର୍ବଳ କରିଦେଉନି କି, ଅସହାୟ କରିଦେଉନି କି, ଅସମୟ ସୃଷ୍ଟି କରୁନି କି?
ନିଶ୍ଚୟ ଆଜ୍ଞା। ଏଇ ପରିସ୍ଥିତି ଅସହାୟତା ସୃଷ୍ଟି କରୁଛି, କିନ୍ତୁ ଯେତେବେଳେ ଗୋଟେ ପରିସ୍ଥିତିର କୌଣସି ରାସ୍ତା ନାହିଁ, ସେତେବେଳେ ଆପଣ ମନକୁ ବୁଝେଇବାକୁ ପଡ଼ିବ। ମୋର କହିବା କଥା, ବର୍ତ୍ତମାନ ଧରନ୍ତୁ ସବୁଠୁ ବେଶୀ ଦୁର୍ଗତିରେ ପାସ୍ କରୁଛନ୍ତି ମଧ୍ୟମ
ବର୍ଗୀୟ ଲୋକମାନେ।
ଯେଉଁମାନେ ଅତି ଦରିଦ୍ର ସେମାନେ ସରକାରଙ୍କ ପାଖରେ ଆଶ୍ରିତ।
କିଛି ନା କିଛି ସହାୟତାର
ଯେଉଁମାନେ ଅତି ଧନୀ ସରକାର ସେମାନଙ୍କ ପାଖରେ ଆଶ୍ରିତ। କେବଳ ଯେଉଁ ମଧ୍ୟମ ବର୍ଗ,
ଆଉ ଯେଉଁଟାକି ଆମ ରାଜ୍ୟ ଆଉ ଦେଶରେ ସବୁଠୁ ଅଧିକ ମାତ୍ରାରେ ଅଛନ୍ତି ଯେଉଁ ଶ୍ରେଣୀୟ ଲୋକମାନେ,
ଯେଉଁମାନେ ବଡ଼ ଦୁଃଖର କଥା ହେଉଛି ସେମାନେ ସବୁଠାରୁ ଅଧିକା ଥାଇପାରନ୍ତି, କିନ୍ତୁ ତାଙ୍କର ସଚେତନତାର ଅଭାବ ଯୋଗୁଁ ଆଜି ସରକାର ତାଙ୍କୁ ଇଗ୍ନୋର କରୁଛି।
ଆଜ୍ଞା।
ଏଇ ଯେଉଁ ମାନେ ଅବସ୍ଥାରେ ଖରାପ ଅଛନ୍ତି, ଇଏ ଭୋଟ ସଂଖ୍ୟାର ମାତ୍ର 5%। ଯେହେତୁ ମାଛ ଏଥିରେ ପୁଣି ଦୁଇ ଭାଗର ଲୋକ ଅଛନ୍ତି। ଏଥିରେ ମିଡ଼ିଲ୍ କ୍ଲାସ୍ରେ ସରକାରୀ କର୍ମଚାରୀ ଅଛନ୍ତି। ଆଜି ସରକାରୀ କର୍ମଚାରୀମାନଙ୍କର କୌଣସି ଅସୁବିଧା ହେଇନି। ଆଉ ରହିଗଲେ ବେସରକାରୀ କର୍ମଚାରୀ। ବେସରକାରୀ କର୍ମଚାରୀଙ୍କର ସବୁ ଅସୁବିଧା ହେଇଛି, ବୁଝିଲେ ନା? ତେଣୁ ଏମାନଙ୍କର ସଂଖ୍ୟା ଅତି ନଗଣ୍ୟ ଭାରତର ଭୋଟ ରାଜନୀତିରେ। ଆଜି ଦେଖିବେ, ଆଜି ପ୍ରତ୍ୟେକ ପ୍ରୋଜେକ୍ଟ ଆସୁଛି ଗରିବଙ୍କ ପାଇଁ। ଧନୀମାନେ ତ ତାଙ୍କ ପ୍ରୋଜେକ୍ଟ ନିଜେ ନେଇଯାଉଛନ୍ତି, ଗରିବଙ୍କ ପାଇଁ ସବୁ ପ୍ରୋଜେକ୍ଟ ଆସୁଛି। ମଧ୍ୟମ ଶ୍ରେଣୀ ଯେଉଁ ବ୍ୟକ୍ତି ତାଙ୍କର କୌଣସି ପ୍ରୋଜେକ୍ଟ ଆସୁନି, କାରଣ ତାଙ୍କର ଏକରେ ଭୋଟର ପାୱାର ନାହିଁ, ଆଉ ପାୱାର ଥିଲେ ମଧ୍ୟ ତାଙ୍କ ଭିତରୁ ଅଧିକାଂଶ ଭୋଟ ଦିଅନ୍ତି ନାହିଁ।
ଆଜ୍ଞା। ତ ଇଏ ତ ଏ ସମସ୍ୟା ତ କିଛି ଅଲଗା ସମସ୍ୟା, ଆ ଉପରେ ଯଦି ଆମେ କେବେ ଆଲୋଚନା କରିବା ଏଇଟା ଏ ଗୋଟେ ବିଷୟବସ୍ତୁ ହେବ। କିନ୍ତୁ ବର୍ତ୍ତମାନ ଆଜିର ଆମର ଯେଉଁ ବିଷୟବସ୍ତୁ ରହିଲା ଯେ ବର୍ତ୍ତମାନ ଯେଉଁ ଅସହାୟ ପରିସ୍ଥିତି ରହିଛି ତାକୁ ଯିଏ ବି ହଉ କେମିତି ନିଜକୁ ନିଜେ ସହାୟତା କେମିତି ଦେବ, ନିଜକୁ ଏ ଅସମୟରେ କେମିତି ସମ୍ଭାଳିବ?
ପ୍ରଥମତଃ ମୁଁ ଯାହା କହିଲି, ପ୍ରଥମେ ନିଜର ସ୍ୱାସ୍ଥ୍ୟକୁ ରଖନ୍ତୁ,
ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ।
ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବାକୁ ପଡ଼ିବ। ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ପାଇଁ କି ହେଲେ ଯାହା ଦରକାର, ଯାହା ଆବଶ୍ୟକତା, ପ୍ରଥମେ ହେଲା କ'ଣ ନା ଆପଣ ସୁଷମ ଖାଦ୍ୟ ଖାଆନ୍ତୁ, ଯାହାକୁ ବାଲାନ୍ସ ଡାଏଟ୍ କହୁଛନ୍ତି। ଆପଣଙ୍କର ଭିଟାମିନ୍, ପ୍ରୋଟିନ୍ ଯାହା ରେଗୁଲାର ତାକୁ ଖାଇବାକୁ ପଡ଼ିବ, ବୁଝିଲେ ନା? ଏବଂ ସଦାବେଳେ ବ୍ୟାୟାମ କରନ୍ତୁ, ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ ଏବଂ କ୍ରିଏଟିଭିଟିରେ ରୁହନ୍ତୁ। କିନ୍ତୁ ଯେଉଁ ଜିନିଷ ଆପଣ ଜାଣିବାକୁ ମୋଠୁ ଚାହୁଁଛନ୍ତି, ଅର୍ଥନୈତିକ ବ୍ୟବସ୍ଥା ପାଇଁ ବର୍ତ୍ତମାନ କେବଳ ସରକାରଙ୍କ ପାଖରେ ଛାଡ଼ିଦେଲେ ଆଉ କୌଣସି ଉପାୟ ନାହିଁ।
ଆଜ୍ଞା।
ଆଉ କୌଣସି ଉପାୟ ନାହିଁ। ତେଣୁ ଯେନେ ତେନେ ପ୍ରକାରରେ ତାକୁ ବଞ୍ଚିବାକୁ ପଡ଼ିବ।
ଆମକୁ ବଞ୍ଚିଯିବାର ବର୍ତ୍ତମାନ ପରିସ୍ଥିତିରେ ତାହେଲେ ଆମେ ଏହା କହିବା, ଆମ ଜୀବନ ବର୍ତ୍ତମାନ ବଞ୍ଚି ରହିବାଟା ସବୁଠୁ ବଡ଼ କଥା ହେବା ଆବଶ୍ୟକ। ନିଜ ସୁସ୍ଥତା ବା ନିଜ ଶାରୀରିକ ସୁସ୍ଥତା, ତା ସହିତ ମାନସିକ ସୁସ୍ଥତା ଥିବା।
ଶାରୀରିକର ଇମ୍ପାକ୍ଟ ପଡ଼େ ମାନସିକ ଉପରେ ଏବଂ ମାନସିକର ମଧ୍ୟ ଇମ୍ପାକ୍ଟ ଶରୀର ଉପରେ।
ବହୁତ ଶରୀର ଉପରେ।
ଆଜି ଯାଏଁ ଯେତେ ରୋଗଗ୍ରସ୍ତ ହେଇଛନ୍ତି, ସେଥିରୁ ହେଉଛି ଆପଣ 90% ମାନସିକ, ଯେଉଁଟାକି ସାଇକୋସୋମାଟିକ୍ ଡିଜିଜ୍ କୁହନ୍ତି। ତେଣୁ ସେଇମାନଙ୍କ ପାଇଁ ଯାହା ମୁଁ କହିଲି, ଆପଣଙ୍କର ପ୍ରଥମ ହେଲା ଆପଣଙ୍କର ଯୋଗ ଆଉ ପ୍ରାଣାୟାମ, ଯାହାକି ଆପଣ ନିଜ ଘରେ ନିଜେ ଏକା କରିପାରିବେ, ଏର କାହାର ଆବଶ୍ୟକତା ନାହିଁ। ଏବଂ ଯଦି ଆପଣ ଯୋଗ ପ୍ରାଣାୟାମର ମଧ୍ୟ ବିଭିନ୍ନ ପ୍ରକାର ପ୍ରାଣାୟାମ ଅଛି। ବର୍ତ୍ତମାନ କେଉଁ ଭଳିଆ ପରିସ୍ଥିତିରେ ଆପଣ ମାନସିକ ମାନଙ୍କୁ କଣ୍ଟ୍ରୋଲ କରିବ ଏବଂ ସେଥିରେ ହେଉଛି ଆପଣଙ୍କର ଯେଉଁ କହନ୍ତି, ଏଇ ଯେଉଁ କରୋନା ହେଉଛି ଗୋଟେ ଶ୍ୱାସ ପ୍ରଶ୍ୱାସର ରୋଗ।
ଶାନ୍ତି କରିପାରିବେ ସେଥିରେ।
ଶରୀରର ବିଭିନ୍ନ ସ୍ଥାନରୁ ଆପଣ ଶ୍ୱାସ ପ୍ରଶ୍ୱାସର ଅଭ୍ୟାସ କରିପାରିବେ, ଯାହା ଆମେ ବର୍ତ୍ତମାନ କରାଉଛୁ ବା ମୁଁ ବର୍ତ୍ତମାନ କରାଉଛି।
ଶ୍ୱାସ।
ଧରନ୍ତୁ ଆପଣ କହନ୍ତି ବେଲି ବ୍ରେଦିଂ, ଯାହାକୁ କହନ୍ତି କପାଳ ଭାତି, ଚେଷ୍ଟ ବ୍ରେଦିଂ ଯାହାକୁ କହନ୍ତି,
ଆଜ୍ଞା, ତେବେ ହଁ ଆଜ୍ଞା, ନିଶ୍ୱାସ ପ୍ରଶ୍ୱାସ ଜନିତ କିଛି ଯଦି ପ୍ରାଣାୟାମ ଆମେ ସବୁଦିନ କରିବା, ତାହେଲେ କେବଳ ଶରୀର ନୁହେଁ, ମାନସିକ ସ୍ତରରେ ମଧ୍ୟ ସୁସ୍ଥତା ଆଣିପାରିବା।
ଚେଷ୍ଟ ବ୍ରେଦିଂ, ଭସ୍ତ୍ରିକା, ମାନସିକ ସ୍ତର। ନିଶ୍ଚୟ ନିଶ୍ଚୟ,
ଯେହେତୁ ସମୟ ସରି ଆସିଲାଣି, ଆଲୋଚନା ଆଗକୁ ନେଇପାରୁନି, ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ।
ହଁ,
ଅସମୟରେ ମଣିଷ ତା ସମୟ କେମିତି କାଟିବ, ନିଜେ ନିଜକୁ କେମିତି ସମ୍ଭାଳିବ, ସେଥିପାଇଁ ଏତେ ସବୁ ଆଲୋଚନା କଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ବାସ୍ ବାସ୍, ଧନ୍ୟବାଦ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଲୋଚନାରୁ ଆପଣମାନେ ତ ଜାଣିଥିବେ କିଭଳି ଭାବରେ ଏ ଅସମୟରେ ନିଜକୁ ସମ୍ଭାଳିବେ, ନିଜର ସମୟ ବିତେଇବେ। ତେବେ ନିଜ ସମୟ ବିତେଇବାର ବା ନିଜକୁ ମାନସିକ ସ୍ତରରେ ସୁସ୍ଥ ରଖିବାର, ଆମେ ଯେମିତି ଆଲୋଚନାରେ ବି କହିଲୁ, ଗୋଟେ ସବୁଠୁ ଭଲ ମାଧ୍ୟମ ହେଲା ଯୋଗ। ସେଇଥିପାଇଁ ତ ଆମେ ଆମ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ସାମିଲ କରୁଛୁ ରୋଗ ପାଇଁ ଯୋଗ। ସେ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ଆଉ ଆମକୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।
ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଚର୍ମ ରୋଗ ବା ସ୍କିନ୍ ଡିଜିଜ୍ ପାଇଁ ଯୋଗ ଅଭ୍ୟାସ କରିବା। ଦେଖନ୍ତୁ, ଚର୍ମ ରୋଗ ଆଉ ସ୍କିନ୍ ଡିଜିଜ୍ ପାଇଁ ଆପଣ ସୂର୍ଯ୍ୟ ନମସ୍କାର ବହୁତ ଭଲ, କାରଣ ସୂର୍ଯ୍ୟ ନମସ୍କାର କରିବା ଦ୍ୱାରା ବାରମ୍ବାର ରକ୍ତ ମାନେ ଗରମ ହେଇକିରି ତା ଭିତରୁ ଆମର ଯେଉଁ କୋଷ ଗୁଡ଼ାକ ତାର ଜାଳି ଦେଇଥାଏ, ମାନେ ତାକୁ କ'ଣ କହନ୍ତି ନା ତାକୁ ହିଲ୍ କରିକି ପୁରା ବାହାର କରିଦେଇଥିବ। ବା ନାଡ଼ି ଶୋଧନ ପ୍ରାଣାୟାମ ବି କରାଯାଇପାରିବ, କାରଣ ଶୋଧନ କରିବ, ଶୋଧନ କ୍ରିୟା ପ୍ୟୁରିଫାଇ କରିବ। ଏଇ ଦୁଇଟା ତ କରିବେ। ଆମେ ଆଜି କିଛି ସ୍ୱତନ୍ତ୍ର ଅଭ୍ୟାସ କରିବା, ସର୍ବାଙ୍ଗ ଆସନ। ସର୍ବାଙ୍ଗ ଆସନର ଭେରିଏସନ୍ ଆଜି ଆମେ କରିବା। ରୋଜାଲିନ୍ ମୋ ସହିତ ଅଛନ୍ତି। ରୋଜାଲିନ୍, ଆସନ୍ତୁ ଆମେ କରିବା। ଆମେ ପିଠିରେ ଶୋଇଯିବା, ଦି ଗୋଡ଼ ଲାଗିକି ରହିବ, ହାତ ପାପୁଲି ତଳକୁ ମୁହଁ କରି ରହିବ ଶରୀର ଦି ପାଖରେ। ଏକା ସାଙ୍ଗରେ ଦି ଗୋଡ଼ ଉଠେଇବା, ଏକା ସାଙ୍ଗରେ ଦି ଗୋଡ଼ ଉଠେଇକିରି ସିଧା କରି ଉଠେଇବା, ତାପରେ ଟିକେ ପଛକୁ ନେବା, ପୁରା ସିଧା କରିକିରି କାନ୍ଧରେ ଠିଆ ହେବା। ଭେରିଏସନ୍ କରିବା, ଡାହାଣ ଗୋଡ଼ ପଛକୁ ନେବା, ପୁଣି ଧୀରେ ଧୀରେ ବାଁ ଗୋଡ଼ ନେବା। ତାପରେ ଆମେ ହଳାସନ କରିପାରିବା ଏଇଠୁ ସିଧା ଦି ଗୋଡ଼। ଆମେ ଚର୍ମ ରୋଗ ପାଇଁ ସର୍ବାଙ୍ଗ ଆସନ ଅଭ୍ୟାସ କଲେ। ଦେଖନ୍ତୁ, ସର୍ବାଙ୍ଗ ଆସନ ସର୍ବ ଅଙ୍ଗରେ ପ୍ରଭାବ ପଡ଼ୁଥିବାରୁ ତା ନାଁ ହେଉଛି ସର୍ବାଙ୍ଗାସନ। ଆପଣ ଆସନ ଭିତରେ ସର୍ବାଙ୍ଗାସନକୁ ମନ୍ତ୍ରୀ ବୋଲି ଧରାଯାଏ। ଆପଣ ଦେଖନ୍ତୁ, ଶୀର୍ଷାସନ ହାୟର, ଶୀର୍ଷରେ ଶୀର୍ଷାସନ ମୁଣ୍ଡରେ ଠିଆ ହେବାକୁ ପଡ଼େ, କିନ୍ତୁ ମୁଣ୍ଡରେ ବାଇଚାନ୍ସ ଯଦି ଠିଆ ନ ହେଇପାରନ୍ତି ତାହେଲେ ସର୍ବାଙ୍ଗାସନ କଲେ ବି ତାକୁ ସେଇ ସମାନ ଫଳ ମିଳିଥାଏ। ତେଣୁ ସର୍ବାଙ୍ଗାସନ ଆସନ। ତାପରେ ଆମେ ଭେରିଏସନ୍ କଲେ, ତାପରେ ହଳାସନ ବି କଲେ। ବର୍ତ୍ତମାନ ଆମେ ବିପରୀତ କରଣୀ ମୁଦ୍ରା ଅଭ୍ୟାସ କରିବା। ବିପରୀତ କରଣୀ ମୁଦ୍ରା ସର୍ବାଙ୍ଗାସନ ଭଳିଆ, କିନ୍ତୁ ଟିକେ ଫରକ ରହିଥାଏ, ସିଧା ହେବନି। ଆପଣ ଦେଖନ୍ତୁ କେମିତି ଆମେ କରୁଛେ। ଆମେ ପୁଣି ପିଠିରେ ଶୋଇଯିବା, ପିଠିକି ପଳେଇ ଆସିବା, ପୁଣି ଦି ହାତ ପାପୁଲି ଦି ଶରୀର ଦି କଡ଼ରେ, ଦି ଗୋଡ଼ ଲାଗି ରହିବ। ଧୀରେ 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 ଉଠାଇବା ଦି ଗୋଡ଼କୁ। ତାପରେ ଟିକେ ପ୍ରେସର ଦେଇକରି ଉଠେଇ ସାରିଲା ପରେ ପୁଣି ଆମେ ଧରିବା ପଛପଟେ। ଏଇଟା ଦେଖନ୍ତୁ, ସିଧା କାନ୍ଧରେ ଠିଆ ହେବ ନାହିଁ, ଏଇଠି ରହିବ ବଙ୍କା ହେଇକିରି। ତାପରେ ନିଶ୍ୱାସ ପ୍ରଶ୍ୱାସ ନର୍ମାଲ। ଯେତେବେଳେ ଆମେ 5 ଥର ନିଶ୍ୱାସ ପ୍ରଶ୍ୱାସ ହେଇଗଲା, ଧୀରେ ଧୀରେ ଆସିବା। ଯେତେବେଳେ ଆସିବା ଧୀରେ ଧୀରେ ଆସିବା, ଗୋଡ଼ ସିଧା ଥିବ। ଫେରି ଆସିଲା ପରେ ଆପଣ ଟିକେ ଶବାସନରେ ଶୋଇପଡ଼ିବେ। ଦି ହାତ ପାପୁଲି ଢିଲା ଛାଡ଼ିଦେବେ, ଦି ଗୋଡ଼ ମଧ୍ୟରେ ବ୍ୟବଧାନ, ଆଖି ବନ୍ଦ, ଆଉ ନିଶ୍ୱାସ ପ୍ରଶ୍ୱାସ ଗତିକୁ ଦେଖିବାରେ ମନକୁ ଲଗାଇବେ। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛନ୍ତି, ଦେଖିବେ ପେଟ ଉପରକୁ ଉଠୁଛି ଆଉ ତଳକୁ ଯାଉଛି। ସ୍ୱାଭାବିକ ପ୍ରାକୃତିକ ଶ୍ୱାସକ୍ରିୟା। ଆମେ ଯେକୌଣସି କଡ଼କୁ ଢଳି ଉଠିକି ବସିବା, ରୋଜାଲିନ ଉଠିକି ବସିବା। ଆମେ ବର୍ତ୍ତମାନ ବଜ୍ରାସନରେ ବସିବା। ଆଉ ଗୋଟିଏ ଆସନ, ଆଡ଼ଭାନ୍ସ ଆସନ ଆମେ ଅଭ୍ୟାସ କରିବା, ମୟୂରାସନ। କିନ୍ତୁ ମୟୂରାସନ ସାଧାରଣତଃ ଭାବରେ ସ୍ତ୍ରୀ ମାନେ କରିପାରନ୍ତି ନାହିଁ, ସ୍ତ୍ରୀ ଲୋକମାନେ କରିପାରନ୍ତି ନାହିଁ, କାରଣ ତାଙ୍କ ଶରୀରର ଗଠନ ଅଲଗା ପ୍ରକାର। ସେଥିପାଇଁ ତା ପୂର୍ବ ଅଭ୍ୟାସ ଅଛି ହଂସାସନ। ଆଉ କେମିତି କରାଯାଏ ପ୍ରଥମେ ଦେଖନ୍ତୁ ହଂସାସନ। ଯେଉଁମାନେ ମୟୂରାସନ ନ କରିପାରିବେ ଆଉ ଯେଉଁମାନେ ଚେଷ୍ଟା କରିବେ ଯେ ମୟୂରାସନ କରିବା ପାଇଁ, ଆମେ ବଜ୍ରାସନରେ ବସିଲେ, ବଜ୍ରାସନରେ ବସିକିରି ଦି ପାଦ ଟିକେ ଫର୍ଚା କରିଦେବା, ଆଣ୍ଠୁ ରଖିଥିବା। ଯେମିତି ଆମେ ରଖୁଥିଲେ ସିଂହାସନରେ ସେମିତି ହାତ ପାପୁଲି ରଖିବା ଭିତରେ ନେଇକରି। ଏଥିରେ କ'ଣ କରିବା ନା ଚେଷ୍ଟା କରିବେ ଯେ ଯେଉଁ କହୁଣୀ ଅଛି ସେ ନାଭି ବା ଏଇ ନାଭିର ସାଇଡ଼୍ରେ ପେଟରେ କି ରଖିବା ପାଇଁ ଚେଷ୍ଟା କରିବା। ତାପରେ କ'ଣ କରିବା ନା ମୁଣ୍ଡକୁ ନେଇକି ତଳେ ଲଗାଇବା, ମୁଣ୍ଡକୁ ତଳେ ଲଗାଇବା। ତଳେ ଲଗାଇ ସାରିଲା ପରେ ଡାହାଣ ଗୋଡ଼ ପୁରା ସିଧା କରିବା, ଟାଇଟ୍ କରି ରଖିବା। ତାପରେ ବାଁ ଗୋଡ଼ ସିଧା କରିବା। ଏଇଟା ହେଉଛି ହଂସାସନ। ଏମିତି ରୁହନ୍ତୁ, ଆଉ କିଛି କରିବେନି। ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ। ତାପରେ ଯେତେବେଳେ ସରିଯିବ ସେମିତି 5ଟା ବ୍ରିଥ୍ ନେଇକରି ପଳେଇ ଆସିବା ଆଉ ଚାଇଲ୍ଡ ପୋଜରେ ରିଲାକ୍ସ ହେଇଯିବେ। ପୁରା ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ। ପୁଣି ଭିତରକୁ ପବନ ନେଇକରି ଆସିବା, ଛାଡ଼ିବା। ଏ ଥିଲା ହଂସାସନ। ବର୍ତ୍ତମାନ ଆମେ ମୟୂରାସନ ଅଭ୍ୟାସ କରିବା। ରୋଜାଲିନ, ତମେ ହଂସାସନ ଅଭ୍ୟାସ କର, ମୁଁ ମୟୂରାସନ ଦେଖେଇବି। ହେଲା, ଦେଖନ୍ତୁ ସେମିତି ହାତକୁ ପୁଣି ନେବା, ଭିତରେ ରଖିବା, ହେଲା, ପୁଣି ଲଗେଇବା, ପାଦ ସିଧା ରହିବ। ଏଥର ଧୀରେ ଧୀରେ ଶରୀରକୁ ଆଗକୁ ନେବା। ଫେରି ପଳେଇ ଆସିବା। ଆସିକି ପୁଣି ଆମେ ଶଶାଙ୍ଗାସନରେ ବିଶ୍ରାମ କରିବା। 5ଟି ବ୍ରିଥ୍ ନେଇ ସାରିଲା ପରେ ଧୀରେ କରି ଉଠିବା। ଉଠି ଆସ ଏକା ସାଙ୍ଗରେ ହାତ ପାପୁଲି। ଦେଖନ୍ତୁ ମୟୂର ଆସନ ମାନେ ମୟୂର କ'ଣ କରେ ନା ସାପକୁ ଖାଏ, ମାନେ ସାପ ଭଳିଆ ବିଷଧରକୁ ବି ମୟୂର ହଜମ କରିଥାଏ। ତାମାନେ ଆପଣ ଯଦି ଏଇ ମୟୂର ଆସନ ଅଭ୍ୟାସ କରିବେ ତାହେଲେ ଯେତକ ବିଷ ଖାଦ୍ୟ ରହିଛି ତାହା ବି ସବୁ ହଜମ ହୋଇଯିବ। ତେଣୁ କିନ୍ତୁ ବହୁତ କଷ୍ଟ, ଇଏ ଟିକେ ଆଡ଼ଭାନ୍ସ ଆସନ, ତାକୁ ଆପଣ ଅଭ୍ୟାସ କରିବା ପୂର୍ବରୁ ହଂସାସନ ଅଭ୍ୟାସ କରିକି ତାପରେ ଧୀରେ ଧୀରେ ମୟୂରାସନ ଅଭ୍ୟାସ କରିବେ, ନହେଲେ ଫୋପାଡ଼ି ହେଇକି ପଡ଼ିବେ। ଏତିକି ଟିକେ ପ୍ରିକସନ୍ ବା ସାବଧାନତା ରକ୍ଷା କରିବେ। ଆଜି ଆମେ ଚର୍ମ ରୋଗ ପାଇଁ ମୁଁ କହିଥିଲି ଯେ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରିବେ, କିନ୍ତୁ ଯେଉଁ ସ୍ପେଶିଆଲ ସ୍ୱତନ୍ତ୍ର ଆସନ ସବୁ ରହିଛି ତା ଭିତରେ ଆମେ ସର୍ବାଙ୍ଗାସନର ଭେରିଏସନ୍ ପ୍ରକାରାନ୍ତର ଅଭ୍ୟାସ କଲେ, ହଳାସନ କଲେ, ବିପରୀତକରଣୀ ମୁଦ୍ରା କଲେ, ଶେଷରେ ହଂସାସନ ବା ମୟୂରାସନ ଅଭ୍ୟାସ କଲେ। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଏହାକୁ ଅଭ୍ୟାସ କରିବେ। ରହୁଛି, ଆଗାମୀ ଅଧ୍ୟାୟରେ କିଛି ନୂଆ ଯୋଗ ଅଭ୍ୟାସ ସହିତ ଆପଣଙ୍କ ସହ ଦେଖାହେବ। ନମସ୍କାର।